ଦିନକୁ ଦିନ ଡାକ୍ତରଙ୍କ ଆନ୍ଦୋଳନ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ସାରା ଦେଶରେ ବିଭିନ୍ନ ଡାକ୍ତରମାନେ ଆନ୍ଦୋଳନରେ ଥିଲାବେଳେ ରୋଗୀ ସେବା ପୁରାପୁରି ବିପର୍ଯ୍ୟସ୍ତ। ମୁଁ ସିଧାସଳଖ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନକୁ କହି ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ଏମ୍ସର ଚିତ୍ର ରହିଛି ଏବଂ ଏମ୍ସରେ ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଡାକ୍ତରମାନେ ଧାରଣାରେ ବସିଛନ୍ତି ଏବଂ ରୋଗୀ ସେବା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେତେବେଳେ ଡାକ୍ତରମାନଙ୍କ ଧର୍ମ ହେଉଛି ରୋଗୀ ସେବା କରିବା, କିନ୍ତୁ ଗୋଟେ ପଟେ ଡାକ୍ତରଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାକୁ ନେଇ ସାରା ଦେଶର ଡାକ୍ତରମାନେ ଏବେ ଚିନ୍ତା ଏବଂ ନିଜର ସୁରକ୍ଷା ପାଇଁ ସେମାନେ ଆଜି ଧାରଣାରେ ବସିଛନ୍ତି। ଏବଂ ପଶ୍ଚିମବଙ୍ଗରୁ ଯେଉଁ ନିଆଁ ଉଠିଥିଲା, ତାହା ସମଗ୍ର ଦେଶକୁ ବ୍ୟାପିବାକୁ ଲାଗିଛି ଏବଂ ତାରି ଭିତରେ ଭୁବନେଶ୍ୱରର ତାଜା ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର ଏମ୍ସର ସମ୍ମୁଖରେ, ଓପିଡି ସମ୍ମୁଖରେ ଥିବା ଶହ ଶହ ସଂଖ୍ୟାରେ ଡାକ୍ତରମାନେ ବସିଛନ୍ତି, ଧାରଣାରେ ବସିଛନ୍ତି ଏବଂ ନିଜ ଡିମାଣ୍ଡ ପାଇଁ। କ'ଣ ରହିବ ସେମାନଙ୍କ ଡିମାଣ୍ଡ ପରେ ଜଣାପଡ଼ିବ, କିନ୍ତୁ ସିଧାସଳଖ ରୋଗୀଙ୍କ ଉପରେ ବଡ଼ ଧରଣର ପ୍ରଭାବ ପଡ଼ିଛି। ମୁଁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ କହିବି ଭିଜୁଆଲ ଦେଖାଯାଉଛି। ଏପଟରେ ମୋ ଲେଫ୍ଟ ସାଇଡ୍ରେ ରୋଗୀମାନେ ଅଛନ୍ତି, ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା କି ସେମାନେ ୟା ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି। ଆପଣ ଭୁବନେଶ୍ୱର ଏମ୍ସକୁ କାହିଁକି ଆସିଛନ୍ତି?
ଆମ ଭୁବନେଶ୍ୱର ଏମ୍ସ ଭଲ ମେଡ଼ିକାଲ ବୋଲି ଆମେ ଡକ୍ଟରକୁ ଦେଖାଇବା ପାଇଁ ଆସିଥିଲୁ। ଡକ୍ଟର ଏଠି ରିପୋର୍ଟ ମିଳିଗଲା। ଗଲାବେଳକୁ ସେଠି ଡକ୍ଟର ନାହାନ୍ତି। ଆମେ ଠିଆ ହେଇଛୁ, ସକାଳ 7ରୁ ଆସିକି ଠିଆ ହେଇଛୁ, ଏପର୍ଯ୍ୟନ୍ତ ଡକ୍ଟର କିଏ ନାହାନ୍ତି।
କ'ଣ ହେଇଛି ଆପଣଙ୍କ ପେସେଣ୍ଟର?
ଆମର ପେସେଣ୍ଟର ନାକରୁ ପାଣି ବହୁଛି ଟିକେ। ଆମେ ସବୁ ରିପୋର୍ଟ ବାହାରିଗଲାଣି। ରିପୋର୍ଟ ଦେଖାଇବା ପାଇଁ ଆମେ ଠିଆ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ ଡକ୍ଟର ନାହାନ୍ତି।
ତେବେ ଗୋଟେ କଥା କହିବେ କି ଯଦି ଏମିତି ଟ୍ରିଟମେଣ୍ଟ ହେବନି, ଆପଣ ଗୋଟେ ଆଶା ନେଇ ଆସିଥିଲେ ଏମ୍ସକୁ ଟ୍ରିଟମେଣ୍ଟ କରିବା ପାଇଁ, ଏବେ ଟ୍ରିଟମେଣ୍ଟ ହେଉନି, କ'ଣ କରିବେ?
ଆମେ ହଇରାଣ ହେବୁ। ଆଉ ଏଇଠି 4 ଦିନ ଏଇଠି ରିପୋର୍ଟ ସବୁ ଦେଇଦେଲା ପରେ ଫେର ଅଲଗା ଜାଗା ମେଡ଼ିକାଲ ଗଲା, ଆମେ ହଇରାଣ ହେବୁ। ଏମ୍ସ ପାଇଁ ଆମେ ଆସିଥିଲୁ, ଭଲ ଏଠି ମେଡ଼ିକାଲ ଅଲ୍ ଇଣ୍ଡିଆରେ ଭଲ ଅଛି ବୋଲି ଆମେ ଏଠି ଟ୍ରିଟମେଣ୍ଟ ହେବ ବୋଲି ଆସିଥିଲୁ। ଏପର୍ଯ୍ୟନ୍ତ ଡକ୍ଟର ନାହାନ୍ତି, ଡକ୍ଟରମାନେ ଷ୍ଟ୍ରାଇକ୍ କରି ବସୁଛନ୍ତି।
ଡକ୍ଟରମାନେ ଷ୍ଟ୍ରାଇକ୍ କରି ବସୁଛନ୍ତି। ଆପଣମାନେ କାହାକୁ ନେଇକି ଆସିଛନ୍ତି?
আমার নাম সুকুমার দাস। আমি বেঙ্গল থেকে এসেছি। তো বেঙ্গল থেকে আমার ভাইকে নিয়ে এসেছি। অতএব ডাক্তার না থাকার জন্য আমি কিন্তু খুব অসুবিধায় পড়ছি। পয়সা খরচা করে গরিব লোক, প্রাইভেটে দেখাতে পারিনি। তার জন্য এমসে ভালো বলে বা ডাক্তারদের ভালো ব্যবহার আছে আর ভদ্র।
ଆପଣଙ୍କର କ'ଣ ହେଇଛି?
আমাদের গ্যাস্ট্রোলজি, হ্যাঁ।
ଏବେ ଡାକ୍ତର ତ ଷ୍ଟ୍ରାଇକ୍ରେ, କ'ଣ କରିବେ?
କ'ଣ କରିବା আর ପ୍ରାଇଭେটে ଦେଖିବାନି ଆଉ ଏଠି ରହିବା 2 ଦିନ, ଆଉ କ'ଣ କରିବେ?
ପ୍ରାଇଭେଟରେ ଦେଖେଇବେ। ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏବେ ଯେଉଁ ସିଚୁଏସନ୍ ଅଛି, ସ୍ଥିତି ଅଛି, ତାକୁ ନେଇକି ଶହ ଶହ ସଂଖ୍ୟା ଡାକ୍ତରମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି। ଆଉ ଗୋଟେ ପଟେ ପେସେଣ୍ଟ ମାନେ, ଯେଉଁମାନେ ପେସେଣ୍ଟ ଧରିକି ଆସୁଛନ୍ତି, ସେମାନେ ଚାହିଁ ରହିଛନ୍ତି କେତେବେଳେ ଡାକ୍ତରମାନେ ତାଙ୍କ ଷ୍ଟ୍ରାଇକ୍ରୁ ଓହରିଯିବେ ଏବଂ ସେମାନଙ୍କ ଚିକିତ୍ସା କରିବେ। ମୁଁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ କହି ଭିଜୁଆଲ ଦେଖିବାକୁ ଚାହିଁବି। ପ୍ଲାକାର୍ଡ ବି ଧରାହେଇଛି ସେପଟେ। ଜଣଙ୍କ ପ୍ଲାକାର୍ଡକୁ ଫୋକସ୍ କରିବାକୁ ଚାହିଁବି। ଲେଖା ହେଇଛି "ଗୁଣ୍ଡାଗର୍ଦି ବନ୍ଦ କର"। ତ ଏମିତି କିଛି ପ୍ଲାକାର୍ଡ ମାଧ୍ୟମରେ ନିଜର ସ୍ୱରକୁ ଟାଣ କରିଛନ୍ତି ଡାକ୍ତର। ସାରା ଦେଶରେ ଯେଉଁ ଆନ୍ଦୋଳନର ନିଆଁ ଉଠିଛି, ତାକୁ ନେଇ କିଛି ଡକ୍ଟରଙ୍କ ପ୍ରତିକ୍ରିୟା ନେବା ସିଧାସଳଖ। ସାର୍, କ'ଣ କହିବେ? ଆଜିର ଆନ୍ଦୋଳନ ଚାଲିଛି, ଗୋଟେ ଗୋଟେ ଆପଣମାନେ ଆନ୍ଦୋଳନରେ ବସିଛନ୍ତି, କ'ଣ ସେବା ଏମ୍ସରେ ଠପ ହେଇଯାଇଛି?
ଆଜି ଯେମିତି ଆମେ ଲାଷ୍ଟ ଶୁକ୍ରବାର କରିଥିଲୁ, ଆଜି ଆମର ନନ୍ ଏସେନ୍ସିଆଲ ସର୍ଭିସେସ୍ ଲାଇକ୍ ଆମେ Resident Doctors Association are not joining, ଆମେ ଓପିଡି କରୁନୁ and routine OT, emergency services ସବୁ ଚାଲିଛି।
ସାର୍, ଗୋଟେ ତ ଆପଣ ଜାଣିବାକୁ ଚାହିଁବି, ଆପଣମାନେ ଶହ ଶହ ସଂଖ୍ୟା ଡାକ୍ତରମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଓପିଡିରେ ରୋଗୀ ସେବା ତ ବାଧାପ୍ରାପ୍ତ ହେଉଛି। ତେବେ ଯଦି ରୋଗୀଙ୍କର କାଲସଳ କିଛି ହେଇଗଲା, ସେଥିପାଇଁ ଆପଣଙ୍କୁ ଦାୟୀ କରାଯିବନି?
ଶୁଣନ୍ତୁ, ସେଥିପାଇଁ ଯୋଉଟା ରୋଗୀମାନଙ୍କର କିଛି ଏମର୍ଜେନ୍ସି ଅସୁବିଧା, ଯଦି ଆପାତକାଳୀନ କିଛି ଅସୁବିଧା ଅଛି, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଆମର କିଛି ରେସିଡେଣ୍ଟ ମାନେ କାମରେ ଲାଗିଛନ୍ତି ଏମିତି।
ସଫିସିଏଣ୍ଟ ନୁହଁ।
ଏମର୍ଜେନ୍ସି ସର୍ଭିସେସ୍ ଯେତିକି ଅଛି, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଯେତିକି ଡକ୍ଟର୍ସ ଅଛନ୍ତି, ସେମାନେ already they are not on strike, they are doing their own duties, but ଯୋଉଟା ନନ୍ ଏସେନ୍ସିଆଲ ସର୍ଭିସେସ୍ ଯେମିତି ଓପିଡି ହଉ କି ରୁଟିନ୍ ଓଟି ହଉ, ସେଗୁଡ଼ା ବନ୍ଦ ଅଛି।
ସେଗୁଡ଼ା ବନ୍ଦ। ତେବେ ଅନ୍ୟ ଡକ୍ଟରମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କ ମତ କ'ଣ ରହିଛି। ତେବେ ସାର୍, ଜାଣିବାକୁ ଚାହିଁବି କି ଗୋଟେ ପଟେ ଆପଣମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆଉ ଗୋଟେ ସିଧାସଳଖ ରୋଗୀମାନେ ହଇରାଣ ହରକତ ହେଉଛନ୍ତି। କିଏ ବେଙ୍ଗଲରୁ ଆସିଛି ତ କିଏ ଦିଲ୍ଲୀରୁ ଆସିଛି, ଗୋଟେ ଆଶା ନେଇ ଆସିଛନ୍ତି ଏମ୍ସରେ ଚିକିତ୍ସା ହେବେ। ତେବେ କେମିତି ଚିକିତ୍ସା ହେବେ? ଆପଣମାନେ ତ ଷ୍ଟ୍ରାଇକ୍ରେ ଅଛନ୍ତି।
ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ଏବେ ବି ଆମର ଆପାତକାଳୀନ ସେବା ଚାଲିଛି, ଏମର୍ଜେନ୍ସିରେ ଅଛନ୍ତି। ଯେକୌଣସି ହନ୍ତସନ୍ତ ଯଦି ରୋଗୀ ହନ୍ତସନ୍ତ ହେବାର ଥିବ, କେବେ ସେମାନେ ହେବେ ନାହିଁ, କାରଣ ଆମ ଡକ୍ଟରମାନେ ଅଛନ୍ତି, ପ୍ଲସ୍ ଆମର ଫ୍ୟାକଲ୍ଟିଜ୍ ମାନେ ବି ଏବେ ଓପିଡିରେ ବସୁଛନ୍ତି।
ସେମାନଙ୍କ ଅଭିଯୋଗ ହେଉଛି ଡକ୍ଟର ସଫିସିଏଣ୍ଟ ନାହାନ୍ତି, ଯାହାଫଳରେ ସେମାନଙ୍କ ପେସେଣ୍ଟ ସେମାନେ ପ୍ରାଇଭେଟ ଯିବାକୁ ବାଧ୍ୟ ହେବେ। କ'ଣ କହିବେ?
ସେମାନେ କେବେ ପ୍ରାଇଭେଟରେ ବି ଏବେ ଇଏ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି। ତାପରେ ଆମେ ଏବେ ଚାହୁଁଛୁ କି ଆମର ଯେକୌଣସି ଯେଉଁ ଆପାତକାଳୀନ ସେବା ଚାଲିଛି, ସେଠି ଡାକ୍ତରମାନେ ସେଠି ଅଛନ୍ତି।
କେତେ ଦିନ ଯାଏଁ ଷ୍ଟ୍ରାଇକ୍ ଚାଲିବ ସାର୍?
ଯେ ପର୍ଯ୍ୟନ୍ତ କିଛି ସମାଧାନ ନ ହେଇଛି, ଯେ ପର୍ଯ୍ୟନ୍ତ ଆମର ୱେଷ୍ଟବେଙ୍ଗଲର ଭାଇ ଭଉଣୀମାନଙ୍କର କିଛି ସେ ସମସ୍ୟାର ସମାଧାନ ହେଇନି, ଆମେ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିବୁ। ଯଦି ବି ଏମିତି ନ ବସିଲେ ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ ନିହାତି କରିବୁ।
ତେବେ ଗୋଟେ ପଟେ ସାର୍ କହିବେ କି ଡକ୍ଟରଙ୍କ ଧର୍ମ ହେଉଛି, सर, एक आपसे जानना चाहेंगे कि आप लोग स्ट्राइक में है तो।
तो पेशेंट सफर हो रहे हैं, तो क्या कहना चाहते हैं, कितने दिन तक स्ट्राइक में आप रहेंगे?
स्ट्राइक कितने दिन चलेगी, ये तो डिपेंड करता है कि वेस्ट बंगाल की गवर्नमेंट जो है कब तक इसका समाधान ढूंढेगी। अगर वो जल्दी से जल्दी इसका समाधान करती है तो हम स्ट्राइक से हट जाएंगे और आगे का हमारा प्रोटेस्ट कैसा होगा वो हम डिसाइड करेंगे। बट आज जो है, आज हम पैन इंडिया स्ट्राइक के साथ है, जो आईएमए ने कॉल लिया उसके साथ है।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସିଧାସଳଖ ଡକ୍ଟରମାନଙ୍କର ମତ ଆମେ ନେବାକୁ ଚାହୁଁଥିଲୁ ଏବଂ ସମସ୍ତଙ୍କର ଗୋଟିଏ ମତ ଥିଲା କି ଯେପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ଡାକ୍ତରମାନଙ୍କ ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ। ତ ବଡ଼ କଥା ହେଉଛି, ଗୋଟେ ପଟେ ଆନ୍ଦୋଳନ ଆଉ ଗୋଟେ ପଟେ ନିଜର ହକ୍ ପାଇଁ ବସିଥିବା ଡାକ୍ତରମାନଙ୍କ ଏ ଆନ୍ଦୋଳନ କେତେ ଦୂର ଯୁକ୍ତିଯୁକ୍ତ? କାରଣ ରୋଗୀ ସେବା ହେଉଛି ଡାକ୍ତରଙ୍କ ଧର୍ମ, କିନ୍ତୁ ରୋଗୀ ସେବା କରିବା ବଦଳରେ ଡାକ୍ତରମାନେ ଷ୍ଟ୍ରାଇକ୍ରେ ଚାଲିଯିବେ ନିଜ ହକ୍ ପାଇଁ। ଗୋଟେ ପଟେ ଆଲୋଚନା ଯଦି କରିବା, ତେବେ ଡାକ୍ତରମାନେ ନିଜ ସୁରକ୍ଷା ପାଇଁ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। ସାରା ଦେଶରେ ଏ ଯେଉଁ ପଶ୍ଚିମବଙ୍ଗ ଯେଉଁ ନିଆଁ ଉଠିଛି, ସାରା ଦେଶ ସାରା ବହୁଛି ଏ ନିଆଁ ଏବଂ ସବୁ ଡାକ୍ତରମାନେ ଷ୍ଟ୍ରାଇକ୍ରେ ଅଛନ୍ତି। କିନ୍ତୁ ଗୋଟେ ପଟେ ସେମାନଙ୍କ ସୁରକ୍ଷା, ଆଉ ଗୋଟେ ପଟେ ରୋଗୀଙ୍କ ସୁରକ୍ଷା। ତେବେ ଏଇ ଦୁଇଟା ସୁରକ୍ଷା ଭିତରେ ଆଗାମୀ ଦିନରେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କ'ଣ ପଦକ୍ଷେପ ନେଉଛନ୍ତି ତାପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।